Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଶ୍ରୀମନ୍ଦିର ମହାପ୍ରଭୁଙ୍କର ଅବଢ଼ା ଦରକୁ ନେଇ ଭକ୍ତଙ୍କର ମଧ୍ୟରେ ଅସନ୍ତୋଷ। 100 ଟଙ୍କାରେ ମହାପ୍ରସାଦ 300 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ। ମହାପ୍ରସାଦର ଆକାଶଛୁଆଁ ଦର ଭକ୍ତଙ୍କୁ ଭାରି ବାଧୁଛି। ଯେଉଁ ମହାପ୍ରସାଦ 100 ଟଙ୍କାରେ ମିଳୁଥିଲା, ଏବେ ତାର ଦର ପହଞ୍ଚି ଯାଇଛି 300 ଟଙ୍କାରେ। ଅର୍ଥାତ ପୂର୍ବ ଦର ଅନୁସାରେ ମହାପ୍ରସାଦ ଦର 3 ଗୁଣା ବଢ଼ିଛି। ଫଳରେ ଭକ୍ତମାନେ ମହାପ୍ରସାଦ ନ ପାଇ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୂର୍ବରୁ ଭକ୍ତଙ୍କୁ ସୁହାଇଲା ଭଳି ଦର ତାଲିକା ଆନନ୍ଦ ବଜାର ଓ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଲଗାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ତାହା ଏଯାଏଁ ଲଗାଯାଇ ନାହିଁ, ଯାହାକି ଶ୍ରୀମନ୍ଦିରର ପ୍ରଶାସନ ନିୟନ୍ତ୍ରଣରେ ରହୁଛି। ପ୍ରଶାସନ କାହିଁକି ଏହାକୁ ଗୁରୁତର ସହିତ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଭକ୍ତ। କୋଭିଡ କଟକଣା ପରେ ମହାପ୍ରସାଦ ଦର 3 ଗୁଣା ବଢ଼ିଥିବାରୁ ଗରିବ ଶ୍ରେଣୀ ଭକ୍ତଙ୍କ ପାଇଁ ମହାପ୍ରସାଦ ଟିକେ ପାଇବା ପାଇଁ ଏବେ ସ୍ୱପ୍ନ ପାଲଟି ଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୃଷକଙ୍କର ଟ୍ରାକ୍ଟର ରାଲିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସର୍ତ୍ତମୂଳକ ଅନୁମତି ଦେଲା ଦିଲ୍ଲୀ ପୋଲିସ। ପାଞ୍ଚଟି ରୁଟ୍ରେ 100 କିଲୋମିଟର ପର୍ଯ୍ୟନ୍ତ କରିପାରିବେ ଶୋଭାଯାତ୍ରା। ଜାନୁଆରୀ 26 ତାରିଖ ଦିଲ୍ଲୀରେ ପ୍ରବେଶ କରିବେ ଆନ୍ଦୋଳନରତ କୃଷକ। ପାଳନ କରିବେ କୃଷକ ଗଣତନ୍ତ୍ର ଦିବସ। ତେଣୁ ଏଥିପାଇଁ କୃଷକ ସଂଗଠନକୁ ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। କୃଷକମାନଙ୍କୁ ଦିଲ୍ଲୀର ପାଞ୍ଚଟି ରାସ୍ତା ଦେଇ 100 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବାକୁ ଅନୁମତି ମିଳିଛି। ତେବେ ସୂଚନା ଅନୁଯାୟୀ ସିନ୍ଧୁ, ତିଖ୍ରି, ଗାଜିପୁର, ପଲୱାଲା ଓ ଶାହଜାହାନପୁରରୁ କୃଷକଙ୍କର ଟ୍ରାକ୍ଟର ରାଲି ବାହାରିବ। ତେବେ କେଉଁ ରୁଟ୍ ଦେଇ ଟ୍ରାକ୍ଟର ରାଲି ଯିବ, ସେ ନେଇ ଆଜି ପୋଲିସକୁ ଲିଖିତ ଆକାରରେ ଦେବେ କୃଷକ ସଂଗଠନ। ତେବେ ରୁଟ୍ ଚାର୍ଟ ଦେବା ପରେ ପୋଲିସ ତର୍ଜମା କରିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ରାଲି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ରହିବା ସହିତ କୌଣସି ସରକାରୀ କାର୍ଯ୍ୟକ୍ରମ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି କୃଷକ ସଂଗଠନ। ତେଣୁ କୃଷକଙ୍କର ପ୍ରବେଶ ପାଇଁ ସିନ୍ଧୁ ବର୍ଡର, ତିଖ୍ରି ବର୍ଡର, ଗାଜିପୁର ବର୍ଡରରୁ ବ୍ୟାରିକେଡକୁ ହଟାଇ ଦିଆଯିବ। ତେବେ ଶୋଭାଯାତ୍ରା ଶେଷ ହେବା ପରେ କୃଷକମାନଙ୍କୁ ଦିଲ୍ଲୀ ଭିତରେ ରହିବାକୁ ଦିଆଯିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଭାରତ ପାକିସ୍ତାନ ସୀମା ନିକଟରେ ଠାବ ହେଲା ଗୁପ୍ତ ସୁଡ଼ଙ୍ଗ। 150 ମିଟର ଲମ୍ବା ଟନେଲ ଠାବ। ଏହି ସୁଡ଼ଙ୍ଗ ଦେଇ ଆସୁଥିଲେ ଆତଙ୍କବାଦୀ। ଭାରତ ପାକିସ୍ତାନ ସୀମାରେ ପୁଣି ଠାବ ହେଲା ଆଉ ଏକ ସୁଡ଼ଙ୍ଗ। 10 ଦିନରୁ ମଧ୍ୟ କମ୍ ବ୍ୟବଧାନରେ ସୁରକ୍ଷା କର୍ମୀଙ୍କୁ ପୁଣି ଏକ ଭୂତଳ ସୁଡ଼ଙ୍ଗ ମିଳିଛି। ଜାମ୍ମୁ କାଶ୍ମୀର କଠୁଆ ଜିଲ୍ଲା ଅନ୍ତର୍ଗତ ଆନ୍ତର୍ଜାତୀୟ ସୀମା ନିକଟରୁ 150 ମିଟର ଲମ୍ବା ଏହି ଟନେଲ ଠାବ କରାଯାଇଛି। ବଡ଼ କଥା ହେଉଛି, ପାକିସ୍ତାନ ସେନା ଏହି ଟନେଲକୁ ନିର୍ମାଣ କରିଥିବା ସୂଚନା ଦେଇଛି ବିଏସ୍ଏଫ୍। ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ଏପରି ଯୋଜନା କରୁଛି ପାକିସ୍ତାନ। ଜାମ୍ମୁ କାଶ୍ମୀର କଠୁଆ ଜିଲ୍ଲାର ପାନସରଠାରେ ଆନ୍ତରାଷ୍ଟ୍ରୀୟ ସୀମାର ନିକଟରେ ଏହି ଟନେଲକୁ ଠାବ କରାଯାଇଛି। ତେବେ କଠୁଆ ଜିଲ୍ଲାର ପାନସର ନିକଟରେ ଠାବ ହେଲା ସୁଡ଼ଙ୍ଗ। ବିଏସ୍ଏଫ୍ ପୋଷ୍ଟ ନମ୍ବର 14, 15 ନିକଟରେ ହୋଇଛି ଠାବ। ଠାବ ହୋଇଛି 30 ଫୁଟ ଗଭୀର, 3 ଫୁଟ ଓସାର ଓ 150 ମିଟର ଲମ୍ବ ଭୂତଳ ସୁଡ଼ଙ୍ଗ। ଭାରତର ତାରବାଡ଼ ସେପଟେ ପାକିସ୍ତାନର ସରଗଗଡ଼ ଜିଲ୍ଲାର ଅଭିୟଲ ଡୋଗରା ପୋଷ୍ଟ ଠାବ ହୋଇଛି 6ରୁ 8 ବର୍ଷର ପୁରୁଣା ସୁଡ଼ଙ୍ଗ। ତ ପରବର୍ତ୍ତୀ ଖବରଟି ହେଉଛି, ଦରଦୀ ହୃଦୟ ଦେଖାଇଲା ସେନା। ବରଫ ଉପରେ 6 କିଲୋମିଟର ଚାଲି ଚାଲି ମହିଳା ନବଜାତଙ୍କୁ ଘରେ ପହଞ୍ଚାଇଲେ ଯବାନ। ଜମ୍ମୁ କାଶ୍ମୀର ସେନା କେବଳ ଆତଙ୍କବାଦୀ ବିରୋଧରେ ଅପରେସନ କରୁନାହାନ୍ତି, ସେନା ପାଖରେ ଆହୁରି ଅନେକ ଗୁଡ଼ିଏ ଲୋକ କଲ୍ୟାଣମୂଳକ କାମ ରହିଛି, ଯେଉଁଥିପାଇଁ ଭାରତୀୟ ସେନା ସବୁବେଳେ ଚର୍ଚ୍ଚାରେ ରହିଆସିଛି। କିଛି ଦିନ ହେବ କାଶ୍ମୀରରେ ପ୍ରବଳ ତୁଷାରପାତ ଦେଖାଦେଇଛି। ଏହାରି ମଧ୍ୟରେ ସେନା ଲୋକଙ୍କୁ ସହାୟତା ମଧ୍ୟ କରିଆସୁଛି। ଶନିବାର କୁପୱାଡ଼ା ଜିଲ୍ଲାର ଲୋଲାବରେ ଜଣେ ମହିଳା ଓ ତାଙ୍କର ନବଜାତ ଶିଶୁକୁ କାନ୍ଧରେ ଉଠାଇ 6 କିଲୋମିଟର ଯାଏଁ ପାଦରେ ଚାଲି ଚାଲି ତାଙ୍କୁ ଘରେ ପହଞ୍ଚାଇଛି। ଏହାକୁ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ସେନାର 28 ଆର୍ଆର୍କୁ ଫୋନ୍ରେ ସହାୟତା ମଗାଯାଇଥିଲା। ଫାରୁକ କାସନା ନିବାସୀ ଦର୍ଦପରା ଲୋଲାବ ସେନାର ଅଧିକାରୀଙ୍କୁ ଫୋନ୍ କରିଥିଲେ। ତେବେ ସେ କହିଥିଲେ ଯେ ଏବେ ହସ୍ପିଟାଲରେ ଅଛନ୍ତି, ତାଙ୍କର ପତ୍ନୀ ନବଜାତକୁ ଜନ୍ମ ଦେଇଛନ୍ତି, କିନ୍ତୁ ସେ ଘରକୁ ପହଞ୍ଚି ପାରୁନାହାନ୍ତି, କାରଣ ତୁଷାରପାତ ଜାରି ରହିଛି। ତେବେ ସଡ଼କ ବନ୍ଦ ରହିଛି। ତେବେ ସାହାଯ୍ୟ ମଗାଯିବା ପରେ 28 ଆର୍ଆର୍ ଅଧିକାରୀ ତୁରନ୍ତ ଏକ ପଠାଇଥିଲେ। ଅଧିକାରୀଙ୍କ ଆଦେଶ ମିଳିବା ପରେ ସେନାର ଏକ ଟିମ୍ ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ବନ୍ଦ ରହିବ ଟିକାକରଣ, ଶନିବାର ପୁଣି ଟାର୍ଗେଟ ଟପିଛି ଓଡ଼ିଶା। ଆଜି ରାଜ୍ୟରେ ଟିକାକରଣ ହେବ ନାହିଁ, ବନ୍ଦ ରହିବ ଟିକାଦାନ। ଗୋଟିଏ ଦିନ ବିରତି ପରେ ପୁଣି ସୋମବାର ସ୍ୱାଭାବିକ ହେବ ଟିକାକରଣ। ଶନିବାର ପୁଣି ଟାର୍ଗେଟକୁ ଟପିଯାଇଛି ଓଡ଼ିଶା। 21,304 ଜଣଙ୍କୁ ଟିକା ଦେବାକୁ ତାଲିକା ହୋଇଥିବା ବେଳେ 22,364 ଜଣ ଟିକା ନେଇଛନ୍ତି, ଅର୍ଥାତ 105% ହୋଇଛି ଶନିବାର ଟିକାଦାନ ହାର। 7 ଦିନ ମଧ୍ୟରେ ରାଜ୍ୟରୁ 1,52,371 ଜଣ ଟିକା ନେଲେଣି। ଆଶ୍ୱାସନାର କଥା ହେଉଛି, ଶନିବାର କୌଣସି ଲୋକଙ୍କର ଠାରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। କୋଭିସିଲ୍ଡର 21,898 ଡୋଜ୍ ଦିଆଯାଇଥିବା ବେଳେ କୋଭ୍ୟାକ୍ସିନ୍ ନେଇଛନ୍ତି 466 ଜଣ। ଶନିବାର 7 ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। ତେବେ ଭୁବନେଶ୍ୱରରେ ଆଜି କିନ୍ତୁ 91.4% ରହିଛି ଟିକାକରଣ ହାର। ରବିବାର ପରେ ସୋମବାର ଟିକାଦାନ ହେବ। ଦେବଗଡ଼ ଓ ଭୁବନେଶ୍ୱର ମହାନଗର ନିଗମ କେନ୍ଦ୍ରର ଚୂଡ଼ାନ୍ତ ତାଲିକା ଦେଇନାହାନ୍ତି। 302 କେନ୍ଦ୍ରରେ 25,965 ଜଣଙ୍କୁ ଟିକା ଦେବାକୁ ତାଲିକା ହୋଇଛି।
ତ ପରବର୍ତ୍ତୀ ଖବରଟି ହେଉଛି, ଯୁବ ଖେଳାଳିଙ୍କ ପାଇଁ ଆସିଲା ଖୁସି ଖବର। ସବୁ ଜିଲ୍ଲାରେ ବିଜେଡି ଆୟୋଜନ କରିବ କ୍ରିକେଟ ଓ ଫୁଟବଲ ପ୍ରିମିୟର ଲିଗ୍। ଗାଁରେ ରହିଥିବା କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଯୋଗାଇଦେବ ବିଜେଡି। ସବୁ ଜିଲ୍ଲାରେ ଦଳ କରିବ କ୍ରିକେଟ ଓ ଫୁଟବଲ ପ୍ରିମିୟର ଲିଗ୍। ମୟୂରଭଞ୍ଜ ଜିଲ୍ଲାରୁ ଆଜି ଏହାର ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ସବୁ ଜିଲ୍ଲାରେ କରିବା ପାଇଁ ଯୋଜନା କରିଛି ଦଳ। ବିଜେଡିର ଏପରି ଆୟୋଜନରେ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ବିରୋଧୀ ଏହାକୁ ଭୋଟ ରାଜନୀତି କହୁଥିବା ବେଳେ ବିଜେଡି କହିଛି ଯୁବକଙ୍କର ସାମଗ୍ରିକ ବିକାଶ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କ୍ରିକେଟ ଓ ଫୁଟବଲ ଖେଳର ଆୟୋଜନ କରିବ ବିଜେଡି। ସବୁ ଜିଲ୍ଲାରେ ପ୍ରିମିୟର ଲିଗ୍ କରାଯିବ। ଆଜି ମୟୂରଭଞ୍ଜ ଜିଲ୍ଲାରୁ ଶୁଭାରମ୍ଭ ହୋଇଛି ଏମ୍ପିଏଲ୍ ବା ମୟୂରଭଞ୍ଜ ପ୍ରିମିୟର ଲିଗ୍। ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଖେଳ ଆୟୋଜନ ହେବ। ବାରିପଦା ଷ୍ଟାଡିୟମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବା ବେଳେ ରାଇରଙ୍ଗପୁରରେ ହେବ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଖେଳ ମାଧ୍ୟମରେ ଯୁବକଙ୍କର ସହିତ ଅଧିକ ଯୋଡ଼ି ହେବ ଦଳ। କେବଳ କ୍ରିକେଟ କି ଫୁଟବଲ ନୁହେଁ, ଅନ୍ୟ ଅଞ୍ଚଳର ଲୋକପ୍ରିୟ ଖେଳକୁ ନେଇ ଯୁବକ ଯୁବତୀମାନଙ୍କୁ ଦଳ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଆରମ୍ଭ କରିଛି ବ୍ଲୁ ପ୍ରିଣ୍ଟ। ଲକ୍ଷ୍ୟ କିନ୍ତୁ ଗାଁ ପ୍ରତିଭାଙ୍କୁ ଆଗକୁ ଆଣି ପ୍ରୋତ୍ସାହିତ କରିବା। ବିଜେଡିର ଏପରି ଆୟୋଜନକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ଖୋଲିବ ଭିତରକନିକା। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ଆଜିଠାରୁ ଖୋଲୁଛି ଭିତରକନିକା। ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟକୁ ବନ୍ଦ ରଖାଯାଇଥିଲା। ତେବେ ଚଳିତ ବର୍ଷ ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ 22 ଟିମ୍ କୁମ୍ଭୀର ଗଣନା କାର୍ଯ୍ୟରେ ନିୟୋଜିତ ରହିଥିଲେ। ଭିତରକନିକାର ବିଭିନ୍ନ ନଦୀ ନାଳରେ ଗଣନା କାର୍ଯ୍ୟ କରାଯାଇଥିଲା। ଯନ୍ତ୍ରଚାଳିତ ବୋଟିଂ ଯୋଗୁଁ ଗଣନା କାର୍ଯ୍ୟରେ ଅନେକ ବାଧା ଉପୁଜିଥାଏ। ତେଣୁ ଗଣନା କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ପ୍ରବେଶକୁ ବାରଣ କରାଯାଇଥିଲା। ତେବେ ଆଜିଠାରୁ କଟକଣାରେ ଭିତରକନିକା ଖୋଲିବା ସହିତ କୋଭିଡ ନିୟମ ମାନି ପର୍ଯ୍ୟଟକ ଅଭୟାରଣ୍ୟ ବୁଲିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ଭାରତ ଓ ଚୀନ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା। ବୈଠକରେ ସାମିଲ ହେବ ଉଭୟ ଦେଶର ଦୁଇ ଜଣ ବରିଷ୍ଠ ସେନା କମାଣ୍ଡର। ଲଦାଖ ସୀମା ବିବାଦର ସମାଧାନ ପାଇଁ ଆଜି ପୁଣି ଭାରତ ଓ ଚୀନ ସେନା ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ହେବ। ବାସ୍ତବ ନିୟନ୍ତ୍ରଣ ରେଖାର ଚୀନ ପଟକୁ ରହିଥିବା ମୋଲଡୋ ଅଞ୍ଚଳରେ ଏହି ଆଲୋଚନା ହେବ। ଉଭୟ ଦେଶ ତରଫରୁ ଦୁଇ ଜଣ ବରିଷ୍ଠ ସେନା କମାଣ୍ଡର ଏହି ଆଲୋଚନାରେ ଭାଗ ନେବେ। ଗତ ନଭେମ୍ବର ମାସରେ ଦୁଇ ଦେଶ ଭିତରେ ଶେଷ ଥର ପାଇଁ ଏଭଳି ଆଲୋଚନା କରାଯାଇଥିଲା। ଜାନୁଆରୀ 12 ତାରିଖରେ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ କହିଥିଲେ ଯେ ଲଦାଖ ସୀମାରେ ଯେକୌଣସି ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଭାରତୀୟ ସେନା ପୂରା ପ୍ରସ୍ତୁତ ରହିଛି। ଯେପର୍ଯ୍ୟନ୍ତ ଭାରତର ରାଷ୍ଟ୍ରୀୟ ଲକ୍ଷ୍ୟ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ସେନା ସେଠାରେ ଦୃଢ଼ ଭାବରେ ନିୟୋଜିତ ରହିଥିବେ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଗତବର୍ଷ ଏପ୍ରିଲ ମାସରୁ ଦୁଇ ଦେଶ ଲଦାଖ ସୀମାରେ ବିପୁଳ ସଂଖ୍ୟାରେ ସୈନିକ ଓ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି। ଚୀନ ଏକତରଫା ଭାବରେ ଏହି ଅଞ୍ଚଳରେ ନିଜର ସୀମା ବଦଳାଇବାକୁ ପ୍ରୟାସ କରିବା ଯୋଗୁଁ ଏପରି ବିବାଦ ସୃଷ୍ଟି ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ ପଶ୍ଚିମବଙ୍ଗର ରାଜନୀତି ଜୋରଦାର। କେନ୍ଦ୍ରର ନିଷ୍ପତ୍ତି ବିପରୀତ ମମତା ପାଳୁଛନ୍ତି ଦେଶ ନାୟକ ଦିବସ। ପଶ୍ଚିମବଙ୍ଗ ରାଜନୀତିରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀକୁ ନେଇ ପଶ୍ଚିମବଙ୍ଗରେ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାର। ନେତାଜୀ ଜୟନ୍ତୀକୁ କେନ୍ଦ୍ର ପରାକ୍ରମ ଦିବସ ଭାବରେ ପାଳନ କରୁଛି। ପରାକ୍ରମ ଦିବସରେ ପ୍ରଧାନମନ୍ତ୍ରୀ କୋଲକାତା ଯାଇ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ନ୍ୟାସନାଲ ଲାଇବ୍ରେରୀରେ ମୋଦି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ଏହାପରେ ଭିକ୍ଟୋରିଆ ମେମୋରିଆଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୋଦିଙ୍କର କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୋଦି ନେତାଜୀଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କୁ ସ୍ମରଣ କଲେ ଅଧିକ ଶକ୍ତି ମିଳିଯାଏ ବୋଲି ମଧ୍ୟ ମୋଦି କହିଛନ୍ତି। ତେବେ ସେପଟେ ପଶ୍ଚିମବଙ୍ଗରେ ଦେଶନାୟକ ଦିବସ ପାଳନ କରୁଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ନେତାଜୀ ଜୟନ୍ତୀ ଅବସରରେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ପଦଯାତ୍ରା କରିଛନ୍ତି। ଟିଏମସି କର୍ମକର୍ତ୍ତାଙ୍କ ସହିତ ଶଙ୍ଖନାଦ କରି ରୋଡ ଶୋର ଶୁଭାରମ୍ଭ କରିଥିଲେ ମମତା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ଖୋଲିଲା ପରେ ରେକର୍ଡ ସଂଖ୍ୟକ ଦାନ। ସୁନା, ରୂପା ଓ ନଗଦ ଟଙ୍କା ଦାନ କଲେ ଭକ୍ତ। ଏବେ ପ୍ରଭୁ ଦର୍ଶନ ଲାଗି ନା ଆବଶ୍ୟକ କୋଭିଡ ରିପୋର୍ଟ, ନା ଆବଶ୍ୟକ ପରିଚୟପତ୍ର। ଭକ୍ତ ଭଗବାନଙ୍କ ମିଳନ ମଧ୍ୟରେ କଟକଣା ସାଜୁଥିବା କୋଭିଡ ନିୟମ ଉଠାଇ ନିଆଯିବା ପରେ ଶ୍ରୀମନ୍ଦିରକୁ ଛୁଟୁଛି ଭକ୍ତଙ୍କର ସୁଅ। ଶ୍ରୀମନ୍ଦିରରେ ପ୍ରବେଶ ଲାଗି ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତମାନଙ୍କର ପାଇଁ ସମସ୍ତ କଟକଣା ପ୍ରତ୍ୟାହୃତ ହୋଇଥିବାରୁ ଶ୍ରୀମନ୍ଦିରରେ ଗତକାଲି ପ୍ରାୟ 50,000ରୁ ଅଧିକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଶାମ୍ବ ଦଶମୀ ଭଳି ପର୍ବ ଭକ୍ତଙ୍କର ପାଇଁ ସଂଖ୍ୟା ବି ବଢ଼ିଯାଇଛି। ଭକ୍ତ କେବଳ ଦର୍ଶନ କରିନଥିଲେ, ବରଂ ଶ୍ରୀମନ୍ଦିର ଜଗମୋହନ ପାଖରେ ଥିବା ହୁଣ୍ଡିରେ ଅଜାଡ଼ି ଦେଇଥିଲେ ଦାନ। ଗତକାଲି ଗୋଟିଏ ଦିନରେ ପାଖାପାଖି 9,29,142 ଟଙ୍କା ଦାନ ଆକାରରେ ମିଳିଥିବା ବେଳେ 1 ଗ୍ରାମ 30 ମିଲିଗ୍ରାମ ସୁନା ଓ 86 ଗ୍ରାମ 200 ମିଲିଗ୍ରାମ ଓଜନ ରୂପା ଭକ୍ତମାନେ ଦାନ ହୁଣ୍ଡିରେ ପକାଇଥିଲେ। ତେବେ ଶ୍ରୀମନ୍ଦିର ଖୋଲିବା ଦିନଠାରୁ ଏହି ଦାନ ପରିମାଣ ରେକର୍ଡ ହୋଇଥିବା ବେଳେ 2020 ଜାନୁଆରୀ 1 ତାରିଖରେ ମଧ୍ୟ 10 ଲକ୍ଷରୁ ଅଧିକ ଟଙ୍କା ଦାନ ଆକାରରେ ମିଳିଥିଲା। ତେବେ ପୁରୀବାସୀଙ୍କର କହିବା କଥା ଯେ ଗତକାଲି ସରକାରୀ ଛୁଟି ରହିଥିବା ବେଳେ ଆଜି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ, ତେଣୁ ଏତେ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ 1 ତାରିଖରୁ ସବୁ ସ୍କୁଲ ଖୋଲୁ। ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଲେ, ହେଲେ ବିଦ୍ୟା ମନ୍ଦିର ଖୋଲିବାକୁ ଦେଉନାହାନ୍ତି। ଏବେ ରାଜ୍ୟର କରୋନା ପ୍ରଭାବ ପ୍ରାୟତଃ ନାହିଁ। ବହୁ ଜିଲ୍ଲାରେ ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଦୈନିକ ଚିହ୍ନଟ ହେଉଛନ୍ତି। ତେଣୁ ଫେବୃଆରୀ 1 ତାରିଖରୁ ରାଜ୍ୟର ସବୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ ବୋଲି Confederation of Odisha Public School ପକ୍ଷରୁ ଦାବି କରାଯାଉଛି। ଶନିବାର ସତ୍ୟନଗରସ୍ଥିତ ହୋଟେଲ ଦି ପାର୍କ ପ୍ରିମିୟରରେ ଆୟୋଜିତ 2021 Education Scenario and Pandemic Impact ଶୀର୍ଷକ ଆଲୋଚନା ଚକ୍ରରେ କିପରି ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏବେ କିପରି କୋଭିଡ ଏସ୍ଓପି ମାନି ସ୍କୁଲ ଖୋଲାଯିବ, କିପରି ରାଜ୍ୟ ସରକାରଙ୍କଠାରୁ ସବସିଡି ମିଳିବ, ସେ ନେଇ ଆଲୋଚନା ହୋଇଥିଲା।
ତ ପରବର୍ତ୍ତୀ ଖବରଟି ହେଉଛି, କେଉଁ ଢାଞ୍ଚାରେ ହେବ ଯୁକ୍ତ 2 ପରୀକ୍ଷା? ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଚିନ୍ତା। କେଉଁ ଢାଞ୍ଚାରେ ହେବ ପରୀକ୍ଷା? ସିଲାବସ୍ କ'ଣ ରହିବ? କେତେ ମାର୍କର ପରୀକ୍ଷା ଦେବାକୁ ପଡ଼ିବ? ପରୀକ୍ଷା ନିଜର କଲେଜରେ ହେବ ନା ପିଲାଙ୍କୁ ଅନ୍ୟତ୍ର ଯିବାକୁ ପଡ଼ିବ? ପ୍ରାକ୍ଟିକାଲ ପରୀକ୍ଷାର ନିୟମ ବଦଳିବ ନା ଅପରିବର୍ତ୍ତିତ ରହିବ? ଛାତ୍ର, ଅଭିଭାବକ ସମସ୍ତଙ୍କର ମନରେ ଏବେ ଏଭଳି ଅନେକ ପ୍ରଶ୍ନ ରହିଛି। କାରଣ ମାଟ୍ରିକ, ଯୁକ୍ତ 2 ଉଭୟ ସ୍କୁଲ ଗଣଶିକ୍ଷା ବିଭାଗରେ ଆସୁଛନ୍ତି। ତ ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ଗଣଶିକ୍ଷା ବିଭାଗ ଇତିମଧ୍ୟରେ ବିସ୍ତୃତ ଗାଇଡଲାଇନ୍ ଜାରି କରିସାରିଛି। ମାତ୍ର ଯୁକ୍ତ 2 ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଇ ନାହିଁ। କରୋନା କଟକଣା ଭିତରେ 100 ଦିନର କ୍ଲାସ୍ କରି ପରୀକ୍ଷା ଲାଗି ନିଷ୍ପତ୍ତି ହୋଇଛି ସିନା, ବ୍ୟବସ୍ଥାରେ ସ୍ପଷ୍ଟତା ଆସିନଥିବାରୁ ପିଲାଙ୍କର ମନରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।